ଫ୍ରେଣ୍ଡସ୍, ଆଜି ପନିର ହାଇଦ୍ରାବାଦି ବନେଇବା। ପନିର ହାଇଦ୍ରାବାଦି ପାଇଁ ମୁଁ ଏଠି ଅଧା କେଜି ପନିର ନେଇଛି। ଆଉ ଏଠି ଗୋଟା ଗରମ ମସଲାରେ ମୁଁ ନେଇଛି ଗୋଟା ଜିରା ଆଉ ଇଲାଇଚି, ଶୁଖା ଲଙ୍କା ଆଉ ଡାଲଚିନି, ତେଜପତ୍ର, ଗୋଲମରିଚ ଏମିତି ନେଇଛି। ତାପରେ ଏଠି ହେଲା ପିଆଜ 2ଟା ମୁଁ କାଟିକି ନେଇଛି, ଆଉ ରସୁଣ 2ଟା କୋଲା ନେଇଛି, ଆଉ ଅଦା 2 ଖଣ୍ଡ ନେଇଛି ଛୋଟ ଛୋଟ। ତାପରେ ଏଇ ଯେଉଁ ଧନିଆ ପତ୍ର ଆଉ ଏଇଟା ମିଣ୍ଟ, ପୁଦିନା ପତ୍ର। ତାପରେ ଏଠି ନେଇଛି ସବୁ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଆଉ ଲୁଣ ଆଉ ଗୋଲମରିଚ ପାଉଡ଼ର। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା। ମୁଁ ଏଠି 100 ଗ୍ରାମ ତେଲ ନେଇଛି। ଫାଷ୍ଟ କ'ଣ କରିବା ନା, ଏ ଯେଉଁ ପନିରଟାକୁ ବଡ଼ ବଡ଼ 3 ପିସ୍ରେ ମୁଁ କାଟି ଦେଇଛି। ତାକୁ ଗୋଟା ହିଁ ଆଗେ ତେଲରେ ପକାଇଦେବା, ଛାଣିଦେବା। ଟୋଟାଲ ପନିରଟାକୁ ଆମେ ଛାଣିଦେବା ଆଗେ ଗୋଟାରେ। ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ବହୁତ ବଢ଼ିଆ ରେସିପିଟା, ଆପଣମାନେ ଘରେ ବନାନ୍ତୁ। ପନିର ହାଇଦ୍ରାବାଦି ବହୁତ ଟେଷ୍ଟି ଲାଗିବ। ଗୋଟା ମାନେ ବଡ଼ ବଡ଼ ପିସ୍ କରିକି କାଟିବେ। ଛଣା ସରିଲା ପରେ ବଡ଼ ବଡ଼ ପିସ୍ କରିକି କାଟିବା। ତାପରେ ଆମେ ଯେଉଁ ସେଇ ତେଲରେ ଆମେ ପିଆଜ, ଅଦା ଆଉ ରସୁଣକୁ ଛାଣିଦେବା। 5ରୁ 7 ମିନିଟ୍ ଲେଖା ଆମେ ଛାଣିଦେବା ଏଟାକୁ ଭଲ ଭାବରେ। କଲର୍ ମାନେ କଞ୍ଚାଟା ଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପନିରଟା ନରମ ହେବା ପାଇଁ ଆମେ କ'ଣ କରିବା ନା, ଏଠି ମୁଁ ଗରମ ପାଣି କରିଛି। ଗରମ ପାଣିରେ କିଛି ଲୁଣ ପକାଇବା। ତାପରେ ସେ ଯେଉଁ ପନିର ପିସ୍ ଗୁଡ଼ାକୁ ଆମେ ଏଇ ଗରମ ପାଣିରେ କିଛି ସମୟ ପାଇଁ 2-3 ମିନିଟ୍ ବତୁରେଇ ଦେବା ନରମ ହେବା ପାଇଁ। ଏପଟେ ମୋର ପିଆଜ, ଅଦା ଆଉ ରସୁଣ ପ୍ରାୟତଃ ମାନେ ଭାଜି ହେଇଗଲାଣି। ଆଉ ଟିକେ ପରେ ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପିଆଜ, ରସୁଣ, ଅଦା ଆମର ଭାଜି ହେଇଗଲା। ସେଠି ଆମେ ପୁଦିନା ପତ୍ର ଆଉ ଧନିଆ ପତ୍ର ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହାଇଦ୍ରାବାଦୀ ମାନେ ହାଇଦ୍ରାବାଦୀର କେଉଁ ବି ଆଇଟମ୍ ଆମେ କରିବା ତ ଦହିଟା ସେଠି ବହୁତ ଜରୁରୀ। ଦହି ବି ଆମେ ନେବା 100ରୁ 150 ଗ୍ରାମ। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଳ୍ପ ହିଁ ପାଣି ଦେବା, ବେଶୀ ପାଣି ଦେଲେ ଆମେ ତେଲରେ ବହୁତ ଜୋର ଛିଟା ମାରିବ ମସଲାଟା, ସେଇଥିପାଇଁ ଅଳ୍ପ ହିଁ ପାଣି ଦେବା, 1ରୁ 2 ଚାମଚ। ଏଇଟା ମୁଁ ଏ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ଆଉ ମସଲା ସବୁ ଗ୍ରାଇଣ୍ଡିଙ୍ଗ କଲି। ତାପରେ ଏଠି କଞ୍ଚା ଲଙ୍କାଟା ମୁଁ ଛାଡ଼ି ଦେଇଥିଲି ଭୁଲରେ, ତାକୁ ବି ଆଉଥରେ ଛାଣିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କଲି। ତାପରେ ଏଇନା ଯେଉଁ ଦହିଟା ଆମେ ନେଇଛେ, ଦହିଟା ବି ତା ସାଙ୍ଗେ ହାଲକା ଗ୍ରାଇଣ୍ଡିଙ୍ଗ କରିବେ। ସବୁ ମସଲା ଆମର ରେଡ଼ି ହେଇଯାଇଛି। ଏଇନା ଆମେ ଯେଉଁ ପନିର ଛାଣିଥିଲେ ଯେଉଁ ତେଲଟା, ସେଇ ତେଲଟା ବଳି ଯାଇଥିଲା, ସେଇ ତେଲରେ ଆମେ କ'ଣ କରିବା, ଫାଷ୍ଟ ଗୋଟା ଗରମ ମସଲା, ପନିରଟା ପିସ୍ ପିସ୍ କରିକି କଟା ହେଇଯାଇଛି। ଆଉ ଏପଟେ ଆମେ ଗୋଟା ଗରମ ମସଲା ଯେଉଁ ସବୁ ରଖିଥିଲେ, ସବୁ ଗୋଟା ଗରମ ମସଲାକୁ ତେଲରେ ପକାଇଦେବା।
ତାପରେ ଯେତେ ମସଲା, ଏ ଯେଉଁ ଗୋଟା ଗରମ ମସଲା ଭାଜି ହେଇଯାଇଛି, ସାଙ୍ଗେ ସାଙ୍ଗେ ଯେତେ ଅଛି ମସଲା ସବୁ ଦେଇଦେବା ତେଲରେ।
ଭିଡ଼ିଓ ଦେଖିବା ଚକ୍କରରେ ତୁମେ ଅଧା।
ସବୁ ଗୁଣ୍ଡ ମସଲାକୁ ଆମେ ଦେଇଦେବା ଏଇନା। ମସଲାରେ ହାଲକା ମୁଁ ପାଣି ଦେଇଦେଲି। ତାପରେ ଆମେ ମସଲାଟାକୁ ଘୋଡ଼େଇ ଦେବା ଟିକେ, ଗୋଟେ ଢକ୍କନ ଦେଇକି। ମସଲାଟା ଭଲସେ ସିଝିଯିବ ପାଣି ସହିତ। ପୁଦିନା ପତ୍ର ଆଉ ଧନିଆ ପତ୍ରର ବାସ୍ନା ପୁରା କମ୍ପିଗଲାଣି ଫ୍ରେଣ୍ଡସ୍। ବହୁତ ବଢ଼ିଆ ତା'ର ବାସ୍ନା। ଆପଣମାନେ ଘରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ବହୁତ ମାନେ ଚିକେନ୍ ମଟନ୍କୁ ଛାଡ଼ିକି ଆପଣମାନେ ଏଇ ରେସିପିକୁ ଖାଇବା ପାଇଁ ବହୁତ ଇଚ୍ଛା କରିବେ। ତେଲ ଏଇନା ଛାଡ଼ିଗଲାଣି, ଆମେ ଏଇନା ପନିର ତକ ଦେଇଦେବା। ତାପରେ ଆମେ ଯେଉଁ ମେଥି ପତ୍ର, ପନିରଟାକୁ ଫ୍ରେଶ୍ ମାର୍କେଟରୁ ଆଣିକି କରିବେ। ଦହି ବି ଫ୍ରେଶ୍ ଥିବା ଦରକାର, ଖଟା ଦହି ଜମା ଦେବେନି। ଫ୍ରେଶ୍ ପନିର ଫ୍ରେଶ୍ ଦହିରେ ବନେଇବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ତା'ର ଟେକ୍ସଚର୍। ଆମେ ଏଠି ଲାଷ୍ଟରେ ମେଥି ପତ୍ର ଦେଇକି ଗାର୍ନିସିଂ କରିବା। ଘରେ ବନାନ୍ତୁ, କେମିତି ଲାଗିଲା, ମୁଁ ମାନେ ଘରେ ବନେଇକି କେମିତି ଲାଗିଲା ମୋତେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋର ସୁପ୍ରିୟା ବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରେଡ଼ି ହେଇଗଲା ହାଇଦ୍ରାବାଦୀ ପନିର ରେସିପି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଟେଷ୍ଟ ବି ତା'ର ଆକ୍ଚୁଆଲି ବହୁତ ଟେଷ୍ଟି। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।